ସାରା ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଗାଁରୁ ସହର ପର୍ଯ୍ୟନ୍ତ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଫରଫର ହୋଇ ଉଡ଼ିବାର ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ବାଦ୍ ପଡ଼ିବ ବା କିପରି? ପ୍ରତ୍ୟେକ ସ୍କୁଲ, କଲେଜ, ଅନୁଷ୍ଠାନ ପ୍ରତିଷ୍ଠାନଗୁଡ଼ିକରେ ଏହି ପର୍ବଟି ଗର୍ବର ସହିତ ପାଳନ କରୁଥିବାର ଦେଖାଯାଇଥିଲା। ରାଉରକେଲାର ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରବି ରାୟ ପାନପୁରସ୍ଥିତ ଖରିଆବାହାଲ ଇସ୍ପାତ ଶିଶୁ ବିଦ୍ୟାଳୟ ଓ ଗୋପବନ୍ଧୁ ପଲ୍ଲୀର ଗୋପବନ୍ଧୁ ସ୍ପୋର୍ଟସ୍ କ୍ଲବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍କୁଲର କୁନି କୁନି ପିଲାଙ୍କ ସାଙ୍ଗରେ ଦେଶର ଜାତୀୟ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାୟ ତାଙ୍କ ଅଭିଭାଷଣରେ କହିଥିଲେ କି, ଦେଶର ବରପୁତ୍ରମାନଙ୍କ ବଳିଦାନ ଯୋଗୁଁ ଆମ୍ଭେମାନେ ଆଜି ସ୍ୱାଧୀନତା ଦିବସ ଗର୍ବରେ ପାଳନ କରୁଛୁ। ସେହି ଅମର ଆତ୍ମାମାନଙ୍କୁ କୋଟି କୋଟି ପ୍ରଣାମ। ଶେଷରେ ମୁଖ୍ୟ ଅତିଥି କୁନି କୁନି ପିଲାଙ୍କୁ ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ସ୍ପୋର୍ଟସ୍ କ୍ଲବର ସଭାପତି ଶେଖ ସମୀର, ବବୁଲ ଖାନ, ଧୁସା ନାୟକ, ଡେଭିଡ୍ ରାଓ, ଏମ୍ଡି ଆଜାଦ, ଏମ୍ଡି ଫିରଦୋସଙ୍କ ସହିତ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଗୋପବନ୍ଧୁ ପାଲିରେ ଅଛୁ। ଏଇଠି ଆମର ଗୋପବନ୍ଧୁ ସ୍ପୋର୍ଟସ କ୍ଲବ ଯେଉଁଟା ଅଛି, ଏଇଟା ମେନ୍ ରୋଡ ଛକରେ। ତାଙ୍କର ପ୍ରେସିଡେଣ୍ଟ ଅଛି ଶେଖ ସମୀରଜୀ ଆଉ ତାଙ୍କର ସବୁ ଟିମ୍ ଅଛନ୍ତି ଏଇଠି। ଏଇଠି ମଧ୍ୟ ସବୁ ଏଇଠି ଉପସ୍ଥିତ ଅଛନ୍ତି। ଭୀମ ମାଧବ ଅଛନ୍ତି, ଶେଖ ଫିରଦୌସ ଅଛନ୍ତି, ଦୁଷା ନାୟକ ବି ଅଛନ୍ତି, ଡେଭିଡ ରାଓ ମଧ୍ୟ, ଏଇ ଅଞ୍ଚଳର ସବୁ ଯୁବକମାନେ ଏଇଠି ଅଛନ୍ତି। ଆଜି ଆମେ ଏଇଠି ସ୍ୱତନ୍ତ୍ର ଦିବସରେ 80ତମ ଝଣ୍ଡା ଉତ୍ତୋଳନ କରିଛୁ। ମଧ୍ୟ ଏଇଠି ସବୁ ଛାତ୍ର ଛାତ୍ରୀମାନେ, ସ୍କୁଲର ଛୋଟ ଛୋଟ ଛୁଆମାନେ, ତାଙ୍କ ଟିଚର୍ସ ସବୁ ଏଇଠି ଥିଲେ। ମଧ୍ୟ କ୍ଲବ, ସ୍ପୋର୍ଟସ କ୍ଲବ ଠାରୁ ତାଙ୍କୁ ବିସ୍କିଟ୍ସ, ଚକୋଲେଟ୍ସ ବଣ୍ଟନ କରାହେଇଛି। ମଧ୍ୟ ଆଜି ଆମେ ଆପଣଙ୍କର ଜରିଆରେ ଏଇ ଗୋପବନ୍ଧୁ ସ୍ପୋର୍ଟସ କ୍ଲବକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରିବି। ସେ ମୋତେ ଡାକିଲେ ଏଇଠି। ଆଉ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ ଏହି ସ୍ୱତନ୍ତ୍ର ଦିବସ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମଧ୍ୟ ସମସ୍ତ ଯେତେ ଆମ ସ୍ୱତନ୍ତ୍ରତା ସେନାନୀ ଅଛନ୍ତି, ଯେତେ ଆମର ଯେଉଁ ବଳିଦାନ ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ମୁଁ କୋଟି କୋଟି ନମନ କରୁଛି। ଜୟ ହିନ୍ଦ।
शेख फिरदौस, राउरकेला। आज 80तम स्वाधीनता दिवस है। हमारा देश 80 साल पहले अंग्रेज़ों की गुलामी से जूझ रहा था, तो हमारे वीर महापुरुषों ने एक क्रांतिकारी पूरे देश में लाया अंग्रेज़ों के खिलाफ और अपनी प्राणों की आहुति देकर देश को आज़ादी दिलाई। जिस गुलामी की जंजीर से हम भारतवासी निकलकर आज खुली हवा में सांस ले रहे हैं और हम लोग आज 80तम स्वाधीनता दिवस मना रहे हैं। Thank you, धन्यवाद।
मेरा नाम शेख समीर है। मैं गोपबंधु पल्ली स्पोर्ट क्लब का तरफ से प्रेसिडेंट भी हूँ। आज गोपबंधु पल्ली में एक प्रोग्राम हो रहा है गोपबंधु स्पोर्ट क्लब का तरफ से और 15 अगस्त का है। सभी लोग, जितने भी पुण्य लोग जो है इस देश में, सभी के खून बहा है इस देश में आज़ादी के लिए। हिंदू, मुस्लिम, सिख, ईसाई, बहुत याद करने से बहुत दुख की भी बात है, बहुत खुशी की भी बात है कि आज़ादी भी हुआ है देश। और हमारा गोपबंधु स्पोर्ट क्लब में जितनी भी मेंबर हैं, सभी को मेरे तरफ से बहुत बहुत शुक्रिया जो इतना मेहनत किए, साथ दिया हर साल, हर साल की तरह इस तरह भी दे।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।